ରାଜରାସ୍ତାରେ ଗଜରାଜ, ଅଟକିଲା ଶହ ଶହ ଗାଡ଼ି। ରାଉରକେଲା ଡିଭିଜନ ବାଙ୍କୀ ରେଞ୍ଜ ବୀରତୋଳା ନିକଟରେ ରାତିରେ ରାସ୍ତା ପାର ହେଲା ୮ ଟିକିଆ ହାତୀପଲ ଏବଂ ହାତୀପଲଙ୍କୁ ଦେଖି ସେଠାରେ ବେଶ୍ କିଛି ସମୟ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲେ। ବାଙ୍କୀ ରେଞ୍ଜର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ କରିବା ପରେ ହାତୀପଲଙ୍କୁ ଧାନଗର ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ଏବେ ସେମାନଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ରଞ୍ଜିତ ଚୌଧୁରୀ ବଣାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ। ରଞ୍ଜିତ, ଏ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ କେମିତି ଗଜରାଜ ରାସ୍ତା ପାର ହେଉଛନ୍ତି, କିନ୍ତୁ ସେ ସମୟର ଦୃଶ୍ୟ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କେତେ ରାତି ଥିଲା, କ'ଣ କରିବା ପାଇଁ ପଡ଼ିଲା ବନ ବିଭାଗକୁ, ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ ସୁନନ୍ଦନ, ଏଇଟା ହଉଛି ଆପଣଙ୍କର ଏଇ ଯୋଉ ଦୃଶ୍ୟ ଅଛି ଏନ୍ଏଚ୍ ଜାତୀୟ ରାଜପଥ, ଏଟା ରଜାମୁଣ୍ଡାରୁ ରାଉରକେଲା ରାସ୍ତା, ଚାନ୍ଦିପୁର ଥାନାର ବୀରତୋଳା ନିକଟରେ ଏଇ ଯୋଉ ହାତୀପଲ ଯାତାୟାତ କରୁଥିଲେ। ଇଏ ହାତୀପଲ ହଠାତ୍ ଯୋଉ ଜଙ୍ଗଲରେ ନିଆଁ ଲାଗିଥିଲା କିଛି ଦିନ ତଳେ ବନ୍ଦ ହେଇଯାଇଥିଲା, ହାତୀପଲ ଆସୁନଥିଲେ କାରଣ ନିଆଁକୁ ଡରିକିରି। ଯୋଉ ବର୍ଷା ହେଇଗଲା ବର୍ତ୍ତମାନ ହାତୀ ମାରିଛି। ଏ ହାତୀଟି ଆପଣଙ୍କର ତାମଡ଼ା ସେକ୍ସନ ଅଞ୍ଚଳରେ ଥିଲେ। କାଲି ଢିଙ୍କିଆମ କୋଇଲଝର ଦେଇ ନଦୀ ପାର ହେଇ ବୀରତୋଳାକୁ ଆସିଛନ୍ତି। ଆସିଲା ପରେ ଯେତେବେଳେ ଆସିଲେ ହାତୀ, ଏଇ ୮ ଟିକିଆ ହାତୀ ପଲ, ଗାଁ ଲୋକ ଭୟଭୀତ ହେଇଥିଲେ। ହଠାତ୍ ହାତୀ କେମିତି ଆସିଲେ, ଜଙ୍ଗଲ ତ ନିଆଯାଏ, ଯାହା ଭୟଭୀତ ସାଙ୍ଗେ ସାଙ୍ଗେ ବନ ବିଭାଗ ଖବର ଥିଲେ। ଏମାନେ ଏନ୍ଏଚ୍ ଉପରେ ଚାଲି ଚାଲି ଯାଉଥିଲେ। ଯେତେବେଳେ ବନ ବିଭାଗ ଆସିଲେ, ଦେଖିଲେ ଦୁଇ ଗାଡି ମଟର ଯିବା ଆସିବା କରୁଛି। ଏଇଟା ପ୍ରାୟ ରାତି 1ଟାଏ ରାତିର ଘଟଣା। ବନ ବିଭାଗ ଆସିଲେ, ତାଙ୍କର ଟିମ୍ ଆସିକିରି ହାତୀକୁ କେମିତି ଜଙ୍ଗଲ ଏନ୍ଏଚ୍ ଯେତେବେଳେ ଯାତାୟାତ କରୁଥିଲେ, ହାତୀକୁ କେମିତି ଜଙ୍ଗଲ ଭିତରକୁ ପାର କରି ସେ ପ୍ରଚେଷ୍ଟା କରିଥିଲେ। ଦୁଇ ସାଇଡୁ ଗାଡି ବନ୍ଦ କରିଥିଲେ। ଗାଡି ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ଗାଡି ଅଟକି ରହିଥିଲା, ଯାହାଫଳରେ ବନ ବିଭାଗ ବହୁତ ପରିଶ୍ରମ କରିଥିଲେ। ହଠାତ୍ ହାତୀଟା ପଳେଇ ଆସି ସମସ୍ତେ ଭୟ ହେଉଥିଲେ। ଯାହା ବନ ବିଭାଗ ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରି ହାତୀ ଦୁଇଟିକୁ ସ୍ଥାନୀୟ ଧାନଘର ଯୋଉ ଜଙ୍ଗଲ ଅଛି ସେଠିକି ବର୍ତ୍ତମାନ ସେ ଅଛନ୍ତି ଏବଂ ବନ ବିଭାଗ ତାଙ୍କର କର୍ମଚାରୀ ଏକ ଟିମ୍, ତାଙ୍କ ଯୋଉ ସ୍କ୍ୱାଡ ପାର୍ଟି ଅଛନ୍ତି, ତାଙ୍କୁ ନଜର ରଖିଛନ୍ତି। ହାତୀଟା କୁଆଡେ ମୁଭମେଣ୍ଟ କରିବ, କଣ କରିବ, ତା ଗତିବିଧିକୁ ନଜର ରଖିଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ରଞ୍ଜିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।